କେମିତି କ'ଣ ନିଆଁ ଲାଗିଲା? କେମିତି କ'ଣ ନିଆଁ ଲାଗିଲା?
କେମିତି କ'ଣ ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିଲା।
ସର୍ଟ ସର୍କିଟ୍। ଏଇଟା କ'ଣ ମୋ ବସ୍? ଏଇଟା କୋଉଠୁ କୋଉଠିକି ଯାଉଥିଲା?
ଏଇଟା ଯାଉଥିଲା ଜଗତପୁରରୁ ଆମର ବରମୁଣ୍ଡା।
ବରମୁଣ୍ଡା। କୋଉଠି ନିଆଁ ଲାଗିଛି, କୋଉଠି?
ଏଇ ଭିତରେ।
ଆଉ ପେସେଣ୍ଟ ଏଠି କେତେ ଥିଲେ? ପ୍ୟାସେଞ୍ଜର କେତେ ଥିଲେ? ଖାଲି ଥିଲା?
ଚାରି ଜଣ।
ଚାରି ଜଣ ପ୍ୟାସେଞ୍ଜର ଥିଲେ। ଆଉ ନିଆଁକୁ ଆୟତ୍ତ କଲଣି ନା କରିନ?
ହଁ।
ନାଇଁ, କିଛି ଆୟତ୍ତ ହେଇନି।
ଚାଲିଛି ନିଆଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ଲିଙ୍କ ରୋଡ଼ ପାଖରେ। ଯେଉଁ ଲିଙ୍କ ରୋଡ଼ର ଦୃଶ୍ୟ ଦେଖିପାରୁଥିବେ, ମୋ ବସ୍ରେ ସର୍ଟ ସର୍କିଟ୍ ଯୋଗୁଁ ଲାଗିଛି ନିଆଁ। ପାଖାପାଖି ଚାରିଜଣ ଯାତ୍ରୀ ଥିଲେ, ଯାହା କଣ୍ଡକ୍ଟର ସୂଚନା ଦେଉଥିଲେ। ମୁଁ ଆପଣଙ୍କୁ ଦେଖେଇବି କିଛି ଦୃଶ୍ୟ, ଆପଣ ଦେଖିପାରୁଥିବେ, ଯାହା କଳିଙ୍ଗ ଟିଭି ମାଧ୍ୟମରେ ଆପଣ ଦେଖିପାରୁଥିବେ। ଇଏ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ନିଆଁକୁ ଏବେ ବର୍ତ୍ତମାନ ଆୟତ୍ତ କରାଯାଉଛି ମୋ ବସ୍ କର୍ମଚାରୀମାନେ। ଯେଉଁ ତମାମ ଦୃଶ୍ୟ ଦେଖିପାରୁଥିବେ, ତ ସିଧାସଳଖ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, କେମିତି କ'ଣ ରହିଛି, ମାନେ କେମିତି କ'ଣ ନିଆଁ ଲାଗିଥିଲା କହିପାରିବେ କି ଟିକେ?
ବ୍ରେକ୍ ଜାମ୍ ହେଇଛି ବୋଧେ, ବ୍ରେକ୍ ଜାମ୍ ହେଇକି।
ମାନେ ଏଇଟା କ'ଣ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି?
ବ୍ରେକ୍ କାମୁଡ଼ିକି ଏମିତି ରଖୁଛି ନା। ଜାମ୍ ହେଇକି ସେ ରହିଯାଇଛି।
ବର୍ତ୍ତମାନ ନିଆଁକୁ ଆୟତ୍ତ କଲେଣି ନା କରିନାହାନ୍ତି?
ନାଇଁ, କାହିଁ କ'ଣ ନିଆଁକୁ ଆୟତ୍ତ କରିଛି?
ଆୟତ୍ତ କରାହେଇନି। ମୁଁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇବି, ଯାହା ଦେଖିପାରୁଥିବେ କଳିଙ୍ଗ ଟିଭି ମାଧ୍ୟମରେ। ମୁଁ ଆପଣଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଯାଏ ନିଆଁକୁ ଆୟତ୍ତ କରାଯାଉଛି ମୋ ବସ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ, ଯାହା ବି କଣ୍ଡକ୍ଟର, ଡ୍ରାଇଭର ଯାହା ବି ନିଆଁକୁ ଆୟତ୍ତ କରୁଛନ୍ତି। ଏବଂ ଯାହା ବି ଦୃଶ୍ୟ ରହିଛି କି ବର୍ତ୍ତମାନ ଚାରିଜଣ ପ୍ୟାସେଞ୍ଜର ଥିଲେ ବସ୍ରେ, ଯାହାକି ସୁରକ୍ଷିତ ଅଛନ୍ତି। ଏବଂ ଯାହା ବି ମୋ ବସ୍ କର୍ମଚାରୀଙ୍କ ପକ୍ଷରୁ ଯାହା ଲାଗିଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରିବାରେ ଲାଗିଛି ଏବଂ ନିଆଁକୁ ଯାହା ଆୟତ୍ତ କରିବେ, କରିସାରିଲେଣି ବୋଲି ଯାହା ସ୍ପଷ୍ଟ କହୁଛନ୍ତି।